ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଶନିବାର ଗୋଲମୁଣ୍ଡା ବ୍ଲକର 9ଟି ପଞ୍ଚାୟତରେ 488 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବୁନ୍ଦାବାହାଲ ପଞ୍ଚାୟତଠାରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ବୃନ୍ଦାବାହାଲ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଜୋନ୍ 1 ଜିଲ୍ଲା ପରିଷଦ ହେମାଙ୍ଗିନୀ ରାଉତ, ସମିତି ସଭ୍ୟ ଗୋରେଖ ବିଶି ପ୍ରମୁଖ ଉପସ୍ଥିତିରେ ବୁନ୍ଦାବାହାଲ ପଞ୍ଚାୟତରେ 81 ଜଣ ହିତାଧିକାରୀଙ୍କୁ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ଭତ୍ତା ପ୍ରମାଣପତ୍ର ସହ 500 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିପରି ଗଣ୍ଡାମେର ଗ୍ରାମ ପଞ୍ଚାୟତଠାରେ 49 ଜଣ, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ 63 ଜଣ, ନକଟିକାନି ପଞ୍ଚାୟତରେ 52 ଜଣ, ଖଲିଆକାନି ପଞ୍ଚାୟତରେ 28 ଜଣ, ମାନଝରୀ ପଞ୍ଚାୟତରେ 50 ଜଣ, ଉଦେଶରୁଙ୍ଗ ପଞ୍ଚାୟତରେ 39 ଜଣ, ଚପ୍ରିଆ ପଞ୍ଚାୟତରେ 90 ଜଣ, ଚିଚିଆ ପଞ୍ଚାୟତରେ 36 ଜଣ ହିତାଧିକାରୀଙ୍କୁ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଥିଲା।
ଗରିବ ହିତାଧିକାରୀମାନଙ୍କ ପାଇଁ ଓଡ଼ିଶା ସରକାର ସବୁବେଳେ କିଛି ନା କିଛି କରିଆସୁଛନ୍ତି। ସେମିତି ଆଜି ମଧ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବନ ଗ୍ରାମ ପଞ୍ଚାୟତଠାରେ ନୂତନ ଭତ୍ତା ବଣ୍ଟନ କରାଯାଉଛି। ଆସନ୍ତୁ, ନୂତନ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ମଙ୍ଗଳ ସାହେବ ଆଜ୍ଞା।
ଆଜି ଏନକେ କାଁ କରି ଆସିଥିଲେ?
ଭତ୍ତା ପାଇବା ଲାଗି ଆସିଥିଲି ଆଜ୍ଞା।
ଯେ ଭତ୍ତା ପାଇଗଲା?
ଭତ୍ତା ପାଇମୁ, ଆମେ ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ଆରାମସେ ଚଲମୁ, ତେଲ ହଳଦୀ କରମୁ ଆର୍ ଖାଇମୁ। ବୁଢ଼ା ବୁଢ଼ୀ ଲୋକ ଆର୍ କାଁ କାମ କରିପାରମୁ?
ଏଇଟା କାଁ କରି ଆସିଥିଲେ?
ଭତ୍ତା ଲାଗି ନୂଆ କରି ଭତ୍ତା।
ନୂଆ କରି ଭତ୍ତା ମିଳିଲା? ନୂଆ କରି ଭତ୍ତା ମିଳିଲା, ଏଇ ପଇସାରେ କାଣା କରିପାରିବେ ବୋଲିକିରି ଆପଣ?
ନିଜର ପରିବାର ଚଳିବ, ପନିପରିବା ଶାଗ ଚଳିବ।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ। ଆଜି ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ 81 ଜଣ, 81 ଜଣଙ୍କୁ ନୂତନ ଭତ୍ତା ଆମର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କରକମଲରେ ଦିଆଗଲା। ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ ବହୁତ ଦିନରୁ ବିଧବା ମାଆମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବୃଦ୍ଧ ବୃଦ୍ଧା ବାପା ମାଆମାନେ ଅନଲାଇନ୍ କରିଥିଲେ। ସେହି ଅନଲାଇନ୍ ଯେଉଁମାନେ କରିଥିଲେ, ସେ ମଧ୍ୟରୁ ନୂତନ 81 ଜଣଙ୍କୁ ଆଜି ନୂତନ ଭତ୍ତା ପ୍ରଦାନ କରାଗଲା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।